ଛାତ୍ରାବାସରୁ ବାହାରୁଛି ମଦ ବୋତଲ, ନିଶାରେ ଜିଲ୍ଲା ଶିକ୍ଷା ବିଭାଗ। ଏହିଭଳି ଏକ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲାରେ। ହଷ୍ଟେଲ ଅନ୍ତେବାସୀଙ୍କ ପାଇଁ ସର୍ବଶିକ୍ଷା ଅଭିଯାନ ପକ୍ଷରୁ ବିପୁଳ ଅର୍ଥ ଦିଆଯାଉଛି। ହେଲେ ଏହି ଅର୍ଥ ବ୍ୟାପକ ହେରଫେର ହେଉଥିବାର ଦେଖିବାକୁ ମିଳିଛି ଉନ୍ନତି ଉଚ୍ଚ ବିଦ୍ୟାଳୟ ସାନବାଲି ହଷ୍ଟେଲରେ। ରାଜ୍ୟରେ ଥିବା ବିଦ୍ୟାଳୟଗୁଡ଼ିକୁ ମାନବୃଦ୍ଧି ପାଇଁ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ଗାରିମା ପୁରସ୍କାର। ଏଥିପାଇଁ ନବରଙ୍ଗପୁର ଜିଲ୍ଲାର 12ଟି ବିଦ୍ୟାଳୟ ମନୋନୀତ ହୋଇଥିବା ବେଳେ ସେଥିମଧ୍ୟରୁ ତିନିଟି ପାପଡ଼ାହାଣ୍ଡି ବ୍ଲକରେ ଅବସ୍ଥିତ। ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କର କିଭଳି ଦୃଷ୍ଟି ପଡ଼ୁନାହିଁ ଏହି ମନୋନୀତ ସ୍କୁଲ ସାନବଲିରେ ଥିବା ହଷ୍ଟେଲ ଉପରେ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସାନବଲି ହଷ୍ଟେଲରେ ଠିକ୍ ଭାବରେ ଖାଇବାକୁ ଦିଆଯାଉନାହିଁ ଏବଂ ସେମାନଙ୍କୁ ସ୍କୁଲ ହଷ୍ଟେଲରେ ବିଭିନ୍ନ କାମରେ ନିୟୋଜିତ କରାଯାଇ ନାନା ପ୍ରକାର ନିର୍ଯାତନା ଦିଆଯାଉଥିବାର ଅଭିଯୋଗ ହୋଇଛି। ଖାଦ୍ୟପେୟ, ପାଇଖାନା ସମସ୍ୟା, ପାଣିର ସମସ୍ୟା ସହିତ ଅପରିଷ୍କାର ପରିବେଶରେ ମଧ୍ୟରେ ରହୁଛନ୍ତି ଏହି ଛାତ୍ରମାନେ। ସେମାନଙ୍କ ଭଲମନ୍ଦ ବୁଝିବା ପାଇଁ ହଷ୍ଟେଲ ସୁପରିଟେଣ୍ଡେଣ୍ଟ ମଧ୍ୟ ନାହାନ୍ତି। ଏହି ବିଦ୍ୟାଳୟ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରୁ ବହୁ ଦୂରରେ ପାହାଡ଼ ଉପରେ ଅବସ୍ଥିତ ହୋଇଥିବାରୁ ଏଠାରେ ଫୋନ୍ ମଧ୍ୟ ଲାଗେ ନାହିଁ। ତେଣୁ ସାଧାରଣତଃ ଏଠାକୁ କେହି ତଦନ୍ତ କରିବାକୁ ମଧ୍ୟ ଆସନ୍ତି ନାହିଁ। ଏହାର ଭରପୁର ଫାଇଦା ଉଠାଉଛନ୍ତି ହଷ୍ଟେଲ ଦାୟିତ୍ୱ ଥିବା ଶିକ୍ଷକମାନେ। ଏହି ହଷ୍ଟେଲରେ 32 ଜଣ ଥିବା ସତ୍ତ୍ୱେ 40 ଜଣ ରହୁଥିବା ଦର୍ଶାଇ ସରକାରଙ୍କୁ ଭୁଆଁ ବୁଲେଇ ଅର୍ଥ ହଡପ କରୁଥିବାର ଅଭିଯୋଗ ହୋଇଛି। ହଷ୍ଟେଲରେ ରୋଷେଇ ଗୃହରୁ ବାହାରୁଛି ମଦ ବୋତଲ, ହେଲେ ଶିକ୍ଷକ କହୁଛନ୍ତି କିରୋସିନି ବୋତଲ, ଛାତ୍ର କହୁଛନ୍ତି ମଦ ବୋତଲ। ଏଥିପାଇଁ ଲାଗି ରହିଛି ଦ୍ୱନ୍ଦ୍ୱ। ଆଉ ହଷ୍ଟେଲ ଚାଲିଛି ରୋଷେଇଆଙ୍କ ଭରସାରେ, ସେ ମଧ୍ୟ ଦିନେ ଏଠାରେ ରହିଲେ ଦିନେ ରହୁନାହାନ୍ତି। ଏଭଳି ସ୍ଥଳରେ ଯଦି ହଷ୍ଟେଲରେ କାହାର କିଛି ଅଘଟଣ ଘଟେ, ଏଥିପାଇଁ ଦାୟୀ କିଏ ବୋଲି ସାଧାରଣରେ ପ୍ରଶ୍ନ ଉଠୁଛି। ରବିବାର ଦିନ 30 ଜଣ ଛାତ୍ରଙ୍କ ପାଇଁ ମାତ୍ର ଗୋଟିଏ କିଲି ଚିକେନ ଆସୁଥିବାର ଛାତ୍ରମାନେ ଅଭିଯୋଗ କରୁଛନ୍ତି। କିଏ ଅଧା ପେଟେ ଖାଏ ତ କିଏ ଉପାସ ରହି ଶୋଇବାକୁ ପଡେ। ଏଥିମଧ୍ୟରୁ ଛାତ୍ରଙ୍କ ଦେହ ଖରାପ ହେଲେ ମଧ୍ୟ ସେମାନଙ୍କୁ ଔଷଧ ଦିଆଯାଉନଥିବା ଅଭିଯୋଗ ଆଣିଛନ୍ତି ଛାତ୍ରମାନେ। ତୁରନ୍ତ ଏହି ଘଟଣାର ତଦନ୍ତ କରି ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାଧାରଣରେ ଦାବି ହୋଇଛି। ଡାବୁଗାଁରୁ ପ୍ରବୀଣ କୁମାର ଅଗ୍ରୱାଲଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ବ୍ରାଉନ ସୁଗାର ସହ ମଦ ଜବତ। ଖୋର୍ଦ୍ଧା ଅବକାରୀ ବିଭାଗ ପଞ୍ଝାରେ ପୁଣି ଜଣେ ବ୍ରାଉନ ସୁଗାର ବେପାରୀ। ବେଗୁନିଆ ଥାନା ଅନ୍ତର୍ଗତ ବଡ଼ବେରଣା ଗ୍ରାମରେ ଚଢ଼ାଉ କରି ଜଣେ ବ୍ରାଉନ ସୁଗାର ବେପାରୀକୁ ଗିରଫ କରିଛି ଖୋର୍ଦ୍ଧା ଅବକାରୀ ବିଭାଗ। ଗିରଫ ହୋଇଥିବା ବେପାରୀ ଜଣକ ଧରଣୀଧର ମହାପାତ୍ର ବୋଲି ଜଣାପଡ଼ିଛି। ତେବେ ଜବତ ବ୍ରାଉନ ସୁଗାର ଆନୁମାନିକ ମୂଲ୍ୟ 3,20,000 ଟଙ୍କା ହେବ ବୋଲି ଅବକାରୀ ବିଭାଗ ପ୍ରକାଶ କରିଛି। ଏପଟେ ଧରଣୀକୁ ଗିରଫ କରିବା ପରେ କୋର୍ଟ ଚାଲାଣ କରାଯାଇଛି। ପୂର୍ବରୁ ଧରଣୀ ମଦ ବେପାରରେ ଜଡ଼ିତ ରହି ଗିରଫ ହୋଇଥିବା ଅବକାରୀ ବିଭାଗ ପ୍ରକାଶ କରିଛି। ଅନ୍ୟପଟରେ ଖୋର୍ଦ୍ଧା ଜିଲ୍ଲାକୁ ସମ୍ପୂର୍ଣ୍ଣ ନିଶାମୁକ୍ତ କରିବା ପାଇଁ ଖୋର୍ଦ୍ଧା ପୋଲିସ ପକ୍ଷରୁ ଅପରେସନ କ୍ଲିନ୍ ଏସ୍ପି ଆରମ୍ଭ କରିଛନ୍ତି। ନିଶା ବେପାରୀଙ୍କୁ ରୋକିବା ପାଇଁ ଜିଲ୍ଲାର ବିଭିନ୍ନ ସ୍ଥାନରେ ଚଢ଼ାଉ କରି ନିଶା ବେପାରୀଙ୍କୁ ଗିରଫ କରାଯାଉଛି। ଖୋର୍ଦ୍ଧା ଓ ଟାଙ୍ଗୀ ପୋଲିସ ଏକ ସ୍ୱତନ୍ତ୍ର ଟିମ୍ କୁହୁଡ଼ି ଅଞ୍ଚଳରେ ଚଢ଼ାଉ କରି 125 ଲିଟର ମଦ ଜବତ କରିବା ସହ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛନ୍ତି। ଗିରଫ ଅଭିଯୁକ୍ତ ହେଲେ କୁହୁଡ଼ି ଷ୍ଟେସନ ଅଞ୍ଚଳର ସୁଭାଷ ନାୟକ ଓ ଦିଲୀପ ବେହେରା ବୋଲି ଜଣାପଡ଼ିଛି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ରାଜ୍ୟସ୍ତରୀୟ ଟାଇକୋଣ୍ଡ ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। ଓଡ଼ିଶା ଟାଇକୋଣ୍ଡ ଆସୋସିଏସନର ଆନୁକୂଲ୍ୟରେ ଚଳିତ ବର୍ଷ 33ତମ ରାଜ୍ୟସ୍ତରୀୟ ଟାଇକୋଣ୍ଡ ପ୍ରତିଯୋଗିତା କଟକ ବାରବାଟୀ ଷ୍ଟାଡିୟମ କ୍ଲବ ହାଉସଠାରେ ଉଦଯାପିତ ହୋଇଯାଇଛି। ଏହି ପ୍ରତିଯୋଗିତାକୁ ଓଡ଼ିଶା ଟାଇକୋଣ୍ଡ ଟ୍ରେନିଂ ସେଣ୍ଟର ଓ ଓଡ଼ିଶା ଟାଇକୋଣ୍ଡ ଆସୋସିଏସନ ମିଳିତ ଉଦ୍ୟମରେ କରାଯାଇଥିଲା। ଉକ୍ତ ପ୍ରତିଯୋଗିତାରେ ରାଜ୍ୟର 17ଟି ଜିଲ୍ଲାରୁ 171 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। କ୍ରୀଡ଼ାକୁ ଆୟୋଜନ କରିବାରେ ଲିଙ୍ଗରାଜ ପୃଷ୍ଟି ଓ ନିର୍ମଳ ଚନ୍ଦ୍ର ନାୟକ ନିଜ ନିଜର ଦାୟିତ୍ୱ ସମ୍ପାଦନା କରିଥିଲେ। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ କ୍ରୀଡ଼ା ଓ ଯୁବ ସେବା ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରା, ଅତିଥି ଭାବେ ପୂର୍ବତନ କଟକ ବାରବାଟୀ ବିଧାୟକ ତଥା ଓଡ଼ିଶା ଟାଇକୋଣ୍ଡ ସଂଘର ସଭାପତି ଦେବାଶିଷ ସାମନ୍ତରାୟ, ଉପସଭାପତି ରଞ୍ଜନ କୁମାର ବିଶ୍ୱାଳ, ଓଡ଼ିଆ ସିନେ ତାରିକା ତଥା ବ୍ଲାକ୍ ବେଲ୍ଟ ଅରିନ୍ଦମ ରାୟ ଯୋଗ ଦେଇଥିଲେ। ଏହି ଅବସରରେ ଲିଙ୍ଗରାଜ ପୃଷ୍ଟି ଚତୁର୍ଥ ଡାନ୍, ଓମକାର ପୃଷ୍ଟି ଦ୍ୱିତୀୟ ଡାନ୍ ଓ ବିଶ୍ୱରଞ୍ଜନ ଦାସଙ୍କୁ ଏକମ ଡାନ୍ ବ୍ଲାକ୍ ବେଲ୍ଟ ପ୍ରମାଣପତ୍ର ପ୍ରଦାନ କରାଯିବା ସହ ବିଜୟ ପ୍ରତିଯୋଗୀମାନଙ୍କୁ ମାନପତ୍ର ଓ ପଦକ ପ୍ରଦାନ କରାଯାଇଥିଲା। ସର୍ବଶେଷରେ ରାଜ୍ୟ ସମ୍ପାଦକ ଗୋପାଳ ଚନ୍ଦ୍ର ରାୟ ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ପାରିବାରିକ କଳହକୁ ନେଇ ନବବିବାହିତ ସ୍ୱାମୀ ସ୍ତ୍ରୀ କଲେ ଆତ୍ମହତ୍ୟା। ଏହିପରି ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକର ନଈରୀ ଗାଁରେ। ନଈରୀ ଗାଁର ବଡ଼ସାହି ନିବାସୀ କୃଷ୍ଣଚନ୍ଦ୍ର ସାହୁଙ୍କ ତିନିଅ ପୁଅ ସନାତନ ସାହୁ, 20 ବର୍ଷ, ଗତ 3 ମାସ ତଳେ କଣାସ ଥାନା ବସନ୍ତପୁର ବିଜିପୁର ଗାଁର ବାଜିଆ ଜେନାଙ୍କ ଝିଅ ଶିବାନୀ, 16 ବର୍ଷଙ୍କୁ ପ୍ରେମ ବିବାହ କରି ନିଜ ଗାଁରେ ରହୁଥିଲେ। ମୂଲ ଲାଗି ପରିବାର ପ୍ରତିପୋଷଣ କରିବା ସହ ସନା ଗତ 4 ଦିନ ତଳେ କୌଣସି କାରଣରୁ ନିଜ ଘର ଛାଡ଼ି ଏକ ଭଡ଼ା ଘରେ ନିଜ ସ୍ତ୍ରୀକୁ ଧରି ରହୁଥିଲେ। ଉକ୍ତ ଭଡ଼ା ଘରେ ସନା ଘରେ ନଥିବା ବେଳେ ସ୍ତ୍ରୀ ଶିବାନୀ ବେକରେ ଶାଢ଼ୀ ବାନ୍ଧି ଆତ୍ମହତ୍ୟା କରିଥିବାର ଜଣାପଡ଼ିଥିଲା। ପରେ ଘରେ ପହଞ୍ଚି ସନା ରୁମ୍ କବାଟ ଭାଙ୍ଗି ଶିବାନୀକୁ ତଳକୁ ଓହ୍ଲାଇ କାନ୍ଧରେ ବୋହି ନେଇ ନିଜ ଘରକୁ ଯାଇଥିଲେ। ଉପାୟ ଶୂନ୍ୟ ହୋଇ ଦୁଃଖରେ ଭାଙ୍ଗି ପଡ଼ିବା ସହିତ ନିଜେ ମଧ୍ୟ ବେକରେ ଗାମୁଛା ଦେଇ ଆତ୍ମହତ୍ୟା କରିଥିବାର ଜଣାପଡ଼ିଛି। ଘଟଣାସ୍ଥଳରେ ଅତିରିକ୍ତ ତହସିଲଦାର ଅନ୍ନପୂର୍ଣ୍ଣା ଭୋଇ, ବାଣପୁର ପୋଲିସ ଅଧିକାରୀ ସଞ୍ଜୟ ପଟ୍ଟନାୟକ ପହଞ୍ଚି ଉଭୟ ଶବଙ୍କୁ ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଛନ୍ତି। ଏହି ନବଦମ୍ପତିଙ୍କ ଆତ୍ମହତ୍ୟା ପଛରେ ପ୍ରକୃତ କାରଣ କ'ଣ ରହିଛି ବୋଲି ଏପର୍ଯ୍ୟନ୍ତ ସୁଦ୍ଧା କେହି କହିପାରୁନାହାନ୍ତି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।